ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବୀ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ବାହାରିଛି ମୋ ଭଉଣୀଙ୍କର ଜନ୍ମଦିନ, ମାନେ ମୋ ପୁତୁରାର ଜନ୍ମଦିନ। ତ ଆମେ ଟିକେ ଏବେ କିଛି ମିଠା କିଣୁଛୁ ମୋ ମାଆଙ୍କର ମୋର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ମିଠା କିଣୁଛୁ। ମୁଁ ତାଙ୍କ ଘରକୁ ଗଲା ପରେ ଦେଖିବି ଆଜି ତାଙ୍କର କେମିତି ସେଲିବ୍ରେସନ୍ ହେଉଛି। ତ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବା ଜମାରୁ ବି ଭୁଲିବେନି। ତ ଦେଖନ୍ତୁ, ମୁଁ ଆସିଛି ଜଗଦମ୍ବା। ସାରା ମିଠା ଅଛି, ଦେଖିବା କେଉଁ ମିଠାଟା ମୋତେ ଭଲ ଲାଗୁଛି, ମୁଁ ନେବି। ତ ଦେଖନ୍ତୁ ଫ୍ରେଣ୍ଡ, ଆମେମାନେ ବସ୍ରେ ଯାଉଥିଲୁ, because ଏଇଠୁ ସିମିଳିଗୁଡ଼ାଠୁ ଡୁମୁରପଡ଼ା ଥିଲା 12 କିଲୋମିଟର। ତ ଦେଖନ୍ତୁ, ଝିପିରି ଝିପିରି ବର୍ଷା ହେଉଥିଲା। ମୁଁ ଝରକା ସାଇଡ଼୍ରେ ବସି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୋର ଭଉଣୀ ଘରେ ଅଲରେଡ଼ି ପହଞ୍ଚିଗଲି। ତ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଭଉଣୀ ଘର କେତେ ସୁନ୍ଦର ଗଛ ଲଗେଇଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଲା ବେଳେ ମୋ ଭଉଣୀର ଶାଶୁ ଆଉ ପୁରୋହିତ ମଧ୍ୟ ଅଲରେଡ଼ି ପଳେଇ ଆସିଥିଲେ। ସେ ପୂଜାରେ କ'ଣ କ'ଣ ଜିନିଷ ସବୁ ସାମଗ୍ରୀ ଯୋଗାଡ଼ୁଥିଲେ। ତାଙ୍କ ଘର କୁଣିଆମାନେ ମଧ୍ୟ ଗୋଟେ ଗୋଟେ କରିକି ଆସୁଥିଲେ। ଦେଖନ୍ତୁ ଆଗକୁ। ତାପରେ ଦେଖନ୍ତୁ, ମୋ ପୁତୁରା ରୁମ୍ରେ ଥିଲା। ମୁଁ ଗଲି ତା ପାଖକୁ ଟିକେ। ସେ ତ ବସି ଖାଲି ମୋବାଇଲ ହିଁ ଦେଖୁଥିଲା। ତାକୁ ଡାକିଲେ ବି ଜମା ଶୁଣୁନଥିଲା। ଦେଖନ୍ତୁ, ପୁରା କଣ୍ଟିନ୍ୟୁ ମୋବାଇଲ ଦେଖୁଥିଲା। ତାକୁ କେତେ ଡାକୁଥିଲି ଧନ ଧନ, ଜମା ବି ଶୁଣୁନଥିଲା, ବସି ମୋବାଇଲ ହିଁ ଲାଗୁଥିଲା। ତ ଦେହ ବି ଟିକେ ଭଲ ନଥିଲା, ସୋ ଟିକେ ସେ ମୋବାଇଲ ଦେଖୁଥିଲା। ତ ଦେଖନ୍ତୁ, ଏଇଟା ହେଉଛି ମୋ ଭଉଣୀର ରୁମ୍। ସେ ଖାଲି ମୋବାଇଲ ହିଁ ବା ତାକୁ ଯେତେ ଡାକିଲେ ବି ଜମା ଶୁଣୁନଥିଲା। ତ ଦେଖନ୍ତୁ, ତାପରେ ମା ମୋର ଲାଗି ପଡ଼ିଥିଲେ ପୁରୀ ଛାଣିବାରେ, କାରଣ ତାଙ୍କର ପୂଜାରେ ପୁରୀ ତରକାରୀ କ୍ଷୀରି ହିଁ ପୂଜା ହୁଏ ସତ୍ୟନାରାୟଣ ପୂଜାରେ। ତ ଏଇଠି ଆସିକିନା ମା କାମରେ ଲାଗି ପଡ଼ିଥିଲେ। ତାପରେ ମୋତେ ଦେଖାଉଥିଲେ ଯେ ତରକାରୀ କେମିତି ହେଇଛି ଟିକେ ଦେଖା। ତରକାରୀ ହେଇଥିଲା ଆଳୁ, ପନିର ଆଉ ପୋଟଳ ତରକାରୀ ହେଇଥିଲା। ତ ମା ବନଉଥିଲେ। ଦେଖନ୍ତୁ ଆଗକୁ ଆଉ କ'ଣ ହେଉଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପୂଜା ଷ୍ଟାର୍ଟ ହେଇଯାଇଥିଲା। ସମସ୍ତେ ସାହି ପଡ଼ିଶା ଯେଉଁମାନଙ୍କୁ ମଧ୍ୟ ଡକା ହେଇଥିଲା, ସମସ୍ତଙ୍କ ରିଲେଟିଭ୍ ମାନେ ସମସ୍ତେ ଆସୁଥିଲେ ଜଣେ ଜଣେ ପୂଜା ସାମଗ୍ରୀ ଧରିକିନା। ତ ଏଇଠି ତାର ମୋ ପୁତୁରାର 16 ବର୍ଷ ଯାଏଁ ତାର ସତ୍ୟନାରାୟଣ ପୂଜା ହେବ। ତାଙ୍କ ଘରେ ଏଇ ପୂଜାଟି ଅଛି। ତ ଆଜି ତାକୁ ହେଲା 2 ବର୍ଷ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ନନା କେମିତି ପୂଜା କରୁଛନ୍ତି। ସମସ୍ତେ ତ ବହୁତ ଖୁସିରେ ଥିଲେ ପୂଜାରେ, ସମସ୍ତେ ବସିଥିଲେ, ସେ ପୂଜାର ମନ୍ତ୍ର ପାଠ କରୁଥିଲେ ଆଉ ସମସ୍ତେ ବସିକିନା ଦେଖୁଥିଲେ ଯେ ପୂଜା କେମିତି କ'ଣ ହେଉଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି।
ସମର୍ପୟାମି। ମନ୍ତ୍ରସ୍ୟ ଆରଣ୍ୟକରୁଚି ଅନୁଷ୍ଠୁପ ଭଗବାନ ଭବ ସୂର୍ଯ୍ୟନାରାୟଣ ଦେବତା ସୂର୍ଯ୍ୟନାରାୟଣ ପୂଜନ ବିନିଯୋଗ। ଓಂ ଭାସ୍ୱଦଦ୍ରାଢ୍ୟଂ ସୁରଦଧନରୁଚା।
ତାପରେ ଫ୍ରେଣ୍ଡ ଦେଖନ୍ତୁ, ମୁଁ ବି ଟିକେ ପୂଜାରେ ବସିଗଲି। ତ ମା ମୋତେ କହିଲେ, ନାଇଁ, ତୁ ପୂଜାରେ ବସିକି ଟିକେ ମନ୍ତ୍ର ନନା କ'ଣ କ'ଣ ପଢ଼ୁଛନ୍ତି ସେ ସବୁ ଶୁଣେ, ସେଇଟା ଶୁଣିବା ବି ଆମ ପାଇଁ ବହୁତ ଭଲ। ତ ଦେଖନ୍ତୁ, ମୁଁ ବି ଟିକେ ବସିକିନା ଶୁଣୁଥିଲି।
ନାହିଁ ପଢ଼ିନି ଶୁଣିନି ବେଦ, ମୋର ଅପରାଧ କ୍ଷମା କର ଶିବ ଶିବ ଶମ୍ଭୁ। ସମର୍ପୟାମି। ବନସ୍ପତି ଗନ୍ଧାଢ୍ୟା ମନୋହର ଆଗ୍ରେୟ ସର୍ବଦେବାନାଂ ଧୂପୟ ଆଚମନଂ ସମର୍ପଣଂ। ତ୍ରିନେତ୍ରାଂ ସିଂହସ୍କନ୍ଦାଧିରୂଢ଼ ତ୍ରିଭୁବନମଖିଳଂ ତେଜସାଂ ପୂରୟନ୍ତି। ଧ୍ୟାୟେତ୍ ଦୁର୍ଗା ଜୟାଖ୍ୟं ତ୍ରିଦଶ ପରିବୃତାଂ ସେବିତାଂ ସିଦ୍ଧିକାମై ଭଗବତୀ ଜୟ ଦୁର୍ଗାୟ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଅଭୟା ପଙ୍କଜା ମାତ ଦୁର୍ଗେ ଦୁର୍ଗତି ନାଶିନେ ଷଷ୍ଠୀ ଦେବୀ ସ୍ୱରୂପେଣ ପୂଜାୟାଂ ଫଳଗୋଧୂମ ଶର୍କର ଚୂର୍ଣ୍ଣେଭ୍ୟୋ ନମଃ। ରମ୍ଭା ଫଳଗୋଧୂମ ଶର୍କର ଚୂର୍ଣ୍ଣେଭ୍ୟୋ ନମଃ। ଏତ ସମ୍ପ୍ରତିଷ୍ଠ ପ୍ରଜାପତି ସତ୍ୟନାରାୟଣାୟ ନମୋ ନମଃ। ଝୁଣା ଖାଇଲା ବେଳକୁ ଲଗେଇବ କି? ଓಂ ତଦ୍ବିଷ୍ଣୁ ପରମଂ ପଦଂ ସଦା ପଶ୍ୟନ୍ତି ସୂରୟୋ ଦେବୀ ଭଗବାନ ନାରାୟଣାୟ। ଗୌରଂ କରୁଣାବତାରଂ ସଂସାରସାରं ପରମାଭ୍ୟର୍ଥं ଧନଧାନ୍ୟं ଧରାଧର୍ମं କୀର୍ତିମାୟୁଷ ଶ୍ରିୟ ରୁରୁଗାନ୍ ପୁତ୍ରାନ୍ ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଧନମଗ୍ନି ଧनं ସୂର୍ଯ୍ୟ ଧनं ସୂର୍ଯ୍ୟ ଧनं ଧନମିନ୍ଦ୍ର ବୃହସ୍ପତି ବରୁଣ ଧनं
ଫ୍ରେଣ୍ଡସ୍, ଏଠି ପୂଜା ସରିଯାଇଥିଲା। ପୂଜା ସରିଲା ପରେ ସମସ୍ତେ ବସିକିନା ଗପସପ ହେଉଥିଲେ। ତ ଦେଖନ୍ତୁ ଆଗକୁ। ଫ୍ରେଣ୍ଡସ୍, ଦେଖିଲେ ଆମର ଅଲରେଡ଼ି ପୂଜା ସରିଗଲେଣି। ଏଠି ସମସ୍ତେ ବସିକିନା ଖାଉଥିଲେ ପୁରୀ, ତରକାରୀ, କ୍ଷୀରି ଆଉ ମିଠା। ତାପରେ ସମସ୍ତଙ୍କୁ ଟିକେ ଏମିତି ବଢ଼ାବଢ଼ି କରୁଥିଲି। ତ ଦେଖନ୍ତୁ, ବହୁତ ଖୁସି ଲାଗିଲା ଆଜିର ପୂଜାଟି। ଏଇଟା ମୋ ପୁତୁରାର ଜନ୍ମଦିନ ଥିଲା, ତ ମୋତେ ବହୁତ ଖୁସି ଲାଗୁଥିଲା। ତାପରେ ସମସ୍ତେ ଖାଇବା ସରିଲା ପରେ ଟିକେ ସମସ୍ତେ ରହିକିନା ବାହାରେ କଥାବାର୍ତ୍ତା ଏମିତି ହେଉଥିଲୁ ଛିଡ଼ା ହେଇକିନା ଯେ କେମିତି କ'ଣ ହେଲା ଆଜିର ଦିନଟା। ତାପରେ ଦେଖନ୍ତୁ, ମୋ ପୁତୁରାର ଗୋଟେ ନୂଆ ସାଇକେଲ ଜଣେ ଗିଫ୍ଟ କରିଥିଲେ, ତ ସେଇଟା ସେ ଚଲାଉଥିଲା। ସେ ଜମା ବି ରହୁନଥିଲା, ଖାଲି କହୁଥିଲା ମୁଁ ସାଇକେଲ ହିଁ ଚଲେଇବି। ତ ଦେଖନ୍ତୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ପ୍ଲିଜ୍ ଆକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କର ଘରେ ଯଦି ସତ୍ୟନାରାୟଣ ପୂଜା କରନ୍ତି, ସେଇଟା ବି ମୋତେ କମେଣ୍ଟସ୍ କରିକି ଜଣାଇବେ। Thank you.